ଗୁପ୍ତ ଶବ୍ଦର ଅର୍ଥ ଏଠି କ'ଣ? ଲୁଚେଇକି ରଖିବା? ନାଇଁ ନାଇଁ, ଯଦି ଲୁଚେଇକି ରଖିବାର ଅଛି ତାହେଲେ ଭବିଷ୍ୟ ମାଳିକା କାହିଁ ଲେଖା ହେଲା? କାହିଁକି ଲେଖା ହେଲା? ଭବିଷ୍ୟ ମାଳିକା ଲେଖା ହେଲା ଭବିଷ୍ୟତରେ ଘଟିବାକୁ ଘଟଣାକ୍ରମ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ। ଲୋକ ସଚେତନ କେତେବେଳେ ହେବେ? ଯେତେବେଳେ ଏ ବିଷୟରେ ଜାଣିବେ। ତେଣୁ ୟାକୁ ଗୁପ୍ତ ରଖିବାର ଅର୍ଥଟି ତାହେଲେ କ'ଣ? କ'ଣଟା ଗୁପ୍ତ ରହିବ ଆଜ୍ଞା? ଯୋଗ୍ୟ ଲୋକକୁ ଯୋଗ୍ୟ କଥା ଦବା, ଅଯୋଗ୍ୟ ଲୋକକୁ ଯୋଗ୍ୟ କଥା ଦବା। ଉଦାହରଣ ଗୋଟିଏ ଅଛି ଆମର ଆଜ୍ଞା, କଥାରେ କଥାରେ ମାଙ୍କଡ଼ଟିଏ, ତା ବେକରେ ମୁକୁତାର ଗୋଟାଏ ମାଳ କରି ଆପଣ ପକାଇଦେବେ। ଜଣେ ମହିୟସୀ ସୁନ୍ଦରୀ ନାରୀ, ତାଙ୍କ ବେକରେ ଗୋଟିଏ ମୁକୁତାର ମାଳା ପକାଇବେ। ମୁକ୍ତାର ମାଳାକୁ ମାଙ୍କଡ଼ ବେକରେ ପକାଇଲା ପରେ ତାକୁ ଅସହଜ ଲାଗିବ, କାରଣ ସିଏ ଏମିତି ଗୋଟା ବେକରେ କ'ଣ ପକେଇକିରି ଗଛର ଏ ଡାଳରୁ ସେ ଡାଳ ଡେଇଁବାରେ ଅଭ୍ୟସ୍ତ ନୁହଁ। ସେ କ'ଣ କରିବ? ଖାଲି ହାତ ପୁରେଇବ, ଝିଙ୍କିବ, ଶେଷରେ ଟାଣିକି ତାକୁ ଛିଣ୍ଡେଇକିରି ଫୋପାଡ଼ି ଦେବ। କିନ୍ତୁ ମହିୟସୀ ସୁନ୍ଦରୀ ନାରୀ ଜଣକ ମୁକ୍ତାର ମାଳା ପାଇବା ପରେ ତାକୁ ଗଳାରେ ଏମିତି ଶୈଳୀରେ ଧାରଣ କରିବେ ଯେ ସେ ନିଜେ ବି ଆହୁରି ଅଧିକ ସୁନ୍ଦର ଦେଖାଯିବେ, ଆଉ ମୁକ୍ତାର ଯେଉଁ ଔଜ୍ଜଲ୍ୟ ଅଛି, ତାର ଯେଉଁ ପ୍ରକୃତ ସ୍ଥିତି, ତାର ମୂଲ୍ୟ ଯାହାକୁ ଆମେ ମୂଲ୍ୟାୟନ କହିବା, ତାର ପ୍ରକୃତ ମୂଲ୍ୟାୟନ ହେଇପାରିବ। ସେଥିପାଇଁ କଥାରେ କଥାରେ କହନ୍ତିନି, ଆରେ ମାଙ୍କଡ଼ ହାତରେ ଶାଳଗ୍ରାମ, ମାଙ୍କଡ଼ ବେକରେ ମୁକ୍ତାହାର। ତେଣୁ ଗୁପ୍ତ ରଖିବାର ଅର୍ଥ ହେଉଛି ଅଯୋଗ୍ୟ ଲୋକକୁ ଏ ଜ୍ଞାନ ଦେବ ନାହିଁ, ୟାକୁ ଗୁପ୍ତ ରଖିବ, ହାଟରେ ପକେଇ ଦାଣ୍ଡରେ ଗଡ଼େଇବ ନାହିଁ। ୟାକୁ କେବଳ ତତ୍ତ୍ୱଦର୍ଶୀ, ଗୁଣଦର୍ଶୀ, ମାର୍ଗଦର୍ଶୀ, ଆଶ୍ରା କରିଥିବା ବ୍ୟକ୍ତିମାନଙ୍କ ଭିତରେ ଆଲୋଚନା କରିବ। ମାଳିକାରେ ମହାପୁରୁଷ କଲମ କରୁଛନ୍ତି, କଳି କରାମତି କିଛି କହଇ, ମନ କର୍ଣ୍ଣ ଦେଇ ଶୁଣିବୁ ତୁହି।
ଜୟ ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ।
ଭବିଷ୍ୟ ପୁରାଣ ଅଟଇ ଏହି, ଏଥିର ମରମ କେ ନ ଜାଣଇ।
ଜୟ ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ।
ବୋଲିଏ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବଟମୂଳରେ ସୁନ୍ଦର ସତସଙ୍ଗର ଆସର, ଗୁରୁଦେବ ସ୍ୱାମୀ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ଭଗବାନ ଜଗନ୍ନାଥଙ୍କର ଆଦେଶରେ ସୁନ୍ଦର ଲେମ୍ବାଳ ପୀଠକୁ ନିଜର ସାଧନ ଭୂମି ରୂପରେ ଗ୍ରହଣ କରି ମନ୍ଦ ମନ୍ଦ ହସି ଶିଷ୍ୟମାନଙ୍କ ଗହଣରେ ବିରାଜମାନ କରିଛନ୍ତି। ଆଉ କହୁଛନ୍ତି, ପ୍ରଥମେ ସ୍ମରଣରେ ରଖ, ଇଏ କ'ଣ ନା ଇଏ ଭବିଷ୍ୟ ପୁରାଣ, ଭବିଷ୍ୟ ମାଳିକା, ଭବିଷ୍ୟତର କଥା ମୁଁ ୟାରି ଦେହରେ କହିଛି। ଏଥିରେ ତୁମେ ଜ୍ୟୋତିଷ ପାଇବ, ଏଥିରେ ତୁମେ ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣାବଳୀର ଦୀର୍ଘ ତାଲିକା ପାଇବ, ଏଥିରେ ସାଧୁଜନର ପରିତ୍ରାଣର ତତ୍ତ୍ୱକୁ ପାଇବ, ଏଥିରେ ଦୁଷ୍ଟ ନିବାରଣର ଲୀଳାକୁ ପାଇବ, ଏଥିରେ ତୁମେ ନାମ ଆଶ୍ରୟ ଗୁରୁ ତତ୍ତ୍ୱ ଅନୁସରଣର ମାର୍ଗ ପାଇବ, ଏଥିରେ ତୁମେ ବୈକୁଣ୍ଠ ପାଇବାର ବାଟ ପାଇଯିବ। ହଁ, ଆଉ କଳିକାଳର କରାମତି ବି ଜାଣିବ। ଶୁଣ ଶୁଣ ଶୁଣ, କଳି କରାମତି କିଛି କହଇ। କଳି ଯାହାକୁ ସେଦିନ ଧନୁହୁଳରେ ଭୟ ପ୍ରଦର୍ଶନ କରାଇ ପରୀକ୍ଷିତ ମହାରାଜ ଅଳ୍ପ ଜାଗା ଦେଇଥିଲେ, ଚାରୋଟି ଜାଗା ନିଜ ଆଡ଼ୁ ଦେଲେ, ଦ୍ୟୁତ, କାମିନୀ, ମଦ୍ୟପାନ, ପ୍ରାଣୀ ମାରଣର ସ୍ଥାନ। ଆଉ ଗୋଟିଏ ସ୍ଥାନ ନିଜେ ମାଗିନେଲେ କଳି, ପଞ୍ଚମଟି ସୁବର୍ଣ୍ଣ ବା ଧନ। କହିଲା ଦ୍ୟୁତ କ୍ରୀଡ଼ା, ନାରୀକୁ କାମ ବହୁଳରେ କାମ ବଶରେ ଦେଖିବା, ମଦ୍ୟପାନ କରିବା, ପ୍ରାଣୀଠାରେ ହିଂସା କରିବା, ସୁବର୍ଣ୍ଣ ବା ଧନ ସମ୍ପତ୍ତିରେ ଲୋଭ ରଖିବା, ଏ ପାଞ୍ଚଟା ଜାଗାରେ କଳି ରହେ। ଏ କଳି କ'ଣ କ'ଣ କରାମତି ଦେଖେଇବ ଶୁଣ ମୋର ବାବୁମାନେ, ଶୁଣ ମୋର ମା ମାନେ।
କେତେ ସ୍ତ୍ରୀ ପାପ ଗର୍ଭ ହୋଇବେ,
କେତେ ସ୍ତ୍ରୀ ପାପ ଗର୍ଭ ହୋଇବେ,
ଗୁପତେ ଗୁପତେ ବ୍ରହ୍ମ ନାଶିବେ।
ଗୁପତେ ଗୁପତେ ବ୍ରହ୍ମ ନାଶିବେ।
ଲୋକ ଦେଖିବାକୁ ଯେ କଳି ଦ୍ୱନ୍ଦ୍ୱ,
ଲୋକ ଦେଖିବାକୁ ଯେ କଳି ଦ୍ୱନ୍ଦ୍ୱ,
ଲାଗି ଲଗାଉଥିବେ କଳି ଛନ୍ଦ।
ଲାଗି ଲଗାଉଥିବେ କଳି ଛନ୍ଦ।
ସ୍ତ୍ରୀ ପୁରୁଷ ଭିତରେ ଭିତରେ
ସ୍ତ୍ରୀ ପୁରୁଷ ଭିତରେ ଭିତରେ
ପ୍ରୀତିରେ ମାତିଥିବେ ନିରନ୍ତରେ।
ପ୍ରୀତିରେ ମାତିଥିବେ ନିରନ୍ତରେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମହାପୁରୁଷ କହିଲେ, କଳି କାଳର କିଛି କରାମତି କଥା ମୁଁ ତତେ କହୁଛି ରେ ବାବୁ, ମନ ଦେଇକିରି ଶୁଣୁ। ଦେଖିବୁ କଳି ଯେତେବେଳେ ପ୍ରବଳ ହବ, ସେତେବେଳେ ଭଗବାନ ଯେଉଁ ଯୋଡ଼ିଏ ଜାତି ସୃଷ୍ଟି କରିଛନ୍ତି, ଗୋଟିଏ ନାରୀ ଜାତି, ଗୋଟିଏ ପୁରୁଷ ଜାତି। ଆଉ ଆମେ ଯେତେ ସବୁ ବ୍ରାହ୍ମଣ କରଣ ଅମୁକ ସମୁକ ଜାତି କହୁନେ, ଏ ଜାତି କିଛି ନୁହଁ, ହେରାକ ଆମେ କରିଛେ, ହେରାକ ମିଛ ଜାତି। ଆମ ଅହଙ୍କାର ବଡ଼ିମାକୁ ଦେଖେଇବା ପାଇଁ ଆମେ ଏମିତି କରିଛେ। ଭଗବାନ ଦୁଇ ପ୍ରକାର ମନୁଷ୍ୟ, ନାରୀ ଜାତି ପୁରୁଷ ଜାତି ସୃଷ୍ଟି କରିଛନ୍ତି। ଭଗବାନ ଏମାନଙ୍କ ଭିତରେ ଗୋଟିଏ ମହକ ଦେଇଛନ୍ତି, ପରସ୍ପର ପରସ୍ପରକୁ ଆକର୍ଷଣ କରିବେ, ଭଗବାନଙ୍କ ସୃଷ୍ଟିକୁ ଅଗ୍ରଗାମୀ କରାଇବେ। ସୃଷ୍ଟିର ପ୍ରଥମ ପୁରୁଷ ମନୁ, ପ୍ରଥମ ନାରୀ ଶତରୂପା, ଏ ଉଭୟଙ୍କ ଭିତରେ ମଧ୍ୟ ଭଗବାନ ସେଇ ଭାବ ଦେଇଥିଲେ, ପ୍ରେମ ଭାବ। କିନ୍ତୁ କଳିକାଳ ଆସିଗଲେ ପ୍ରେମ ଭାବଟା କାମ ଭାବରେ ପରିଣତ ହେଇଯିବ। ସ୍ତ୍ରୀ ଆଉ ପୁରୁଷ, ସାନ ବଡ଼ ଭେଦଭାବ, ସ୍ଥାନ କାଳ ପାତ୍ରର ବିଚାର ରଖିବେ ନାହିଁ। କୌଣସି ପ୍ରକାରର ସାମାଜିକ ମର୍ଯ୍ୟାଦା ତାକୁ ସେମାନେ ପାଳନ କରିବେ ନାହିଁ। ଭିତରେ ଭିତରେ ଗୁପ୍ତରେ ଗୁପ୍ତରେ କେବଳ ଗୋଟିଏ ସମ୍ପର୍କ ରହିବ, ତାହା ହେଲା ଦେହ ଭୋଗର ସମ୍ପର୍କ। ଅନ୍ୟମାନେ ଜାଣିବା ପାଇଁ ମିଛରେ ଗୋଟା କଳି ତକରାଳ କରୁଥିବେ, ସତେ ଯେମିତି ୟାଙ୍କ ଭିତରେ ପଡ଼ୁନାହିଁ, ଇଏ ଅଲଗା ଅଲଗା, କେହି କାହାକୁ ଚିହ୍ନି ନାହାନ୍ତି। ପାପ ଗର୍ଭ ହେବ, ଭ୍ରୂଣ ହତ୍ୟା ହେବ। ଯାହା ହେଉଛି ଆପଣମାନେ ବିଭିନ୍ନ ଖବରକାଗଜ ଠାରୁ ଟେଲିଭିଜନ ପରଦାରେ ଦେଖୁଛନ୍ତି, ଶୁଣୁଛନ୍ତି। ଆଜିକାଲି ଆପଣ ବିଦ୍ୟାଳୟ ଅନୁଷ୍ଠାନକୁ ଯାଆନ୍ତୁ, ହାଟ ବଜାରକୁ ଯାଆନ୍ତୁ, ଯେମିତି ପୋଷାକ, ଯେମିତି ଚଳଣି, ଯେମିତି ହାତରେ ହାତ ଧରି ଛନ୍ଦା ଛନ୍ଦି ଏଇ ପୁଅ ଝିଅମାନେ ଚାଲୁଛନ୍ତି, ବୁଲୁଛନ୍ତି, ବସୁଛନ୍ତି, ହସୁଛନ୍ତି, ଆକୁ ଦେଖିଲେ କ'ଣ ଲାଗୁଛି ମଣିଷ ସ୍ୱାଧୀନଚେତା ହେଇଯାଇଛି ବୋଲି? ନାଇଁ ନାଇଁ, ଆକୁ ଦେଖିଲେ ଲାଗୁଛି ମଣିଷ ଅଭଦ୍ର ହେଇଯାଇଛି, ସ୍ୱେଚ୍ଛାଚାରୀ ହେଇଯାଇଛି। ବରଂ ମହାପୁରୁଷ କହିଥିବା ଭବିଷ୍ୟ ମାଳିକା ଜଳ ଜଳ ହେଇ ସତ ହେଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଆଉ କ'ଣ ଲେଖିଲେ? ଗାଞ୍ଜା ଅଫିମ ହେବ ଘର ଘର,
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବେଳୁ ବେଳ ଟାଣ ହେବ ଅପାର।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ଯେଣୁ ଅସୁର କଳଙ୍କ ପ୍ରତାପ,
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ଦିନୁ ଦିନ ବଢ଼ିବ ରୌଦ୍ର ତାପ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଭବିଷ୍ୟ ମାଳିକାରେ କହିଲେ ମଣିଷ ଗୁଡ଼ା ଅସୁର ହେଇଯିବେ। ବୁଝିଲୁ କି ବାବୁ ରାମଚନ୍ଦ୍ର? ଦେଖିବୁ ଦେଖିବୁ, ସମୟ ଆସିବ ମଣିଷ ଗୁଡ଼ାକ ଅସୁର ହେଇଯିବେ। ଆମେ ଅସୁର ବୋଇଲେ ବୁଝିଛେ ଯାହାର ନାକୁଟା ବଡ଼ ହେଇଥିବ, କାନଟା କୁଲା ଭଳିଆ ହେଇଥିବ, ପେଟୁଟା ଥନ୍ତଲ ହେଇଥିବ, ଦାନ୍ତ ଗୁଡ଼ା ବଡ଼ ବଡ଼ ହେଇଥିବ, ଚୁଟି ଗୁଡ଼ାକ ଶାବଳ ଭଳିଆ ଠିଆ ହେଇଥିବ, ଏସବୁ ବର୍ଣ୍ଣନା। ସତ ହେଲା ଏ ମଣିଷ ଭିତରେ ଅସୁର ଅଛି। ଏଇ ମଣିଷ ଦେବତା, ଏଇ ମଣିଷ ଅସୁର, ଗୋଟିଏ ଟଙ୍କାର ଦି ପାଖ। ଆଚରଣ ଭଲ ହେଲେ ମଣିଷ ଦେବତା, ଆଚରଣ ମନ୍ଦ ହେଇଗଲେ ମଣିଷ ଅସୁର। ମଣିଷରେ ତୁ ବିଚାର କର କ'ଣ ହବୁ, କଳିର କରାମତି ଏମିତି ହବ, କଳି ଏମିତି ଚକିରି ମୋଡ଼ିବ, ସମସ୍ତେ କେମିତି ଅସୁର ହେଇଯାଆନ୍ତୁ, ଛଟଛଟ ହେଇକିରି ମରନ୍ତୁ। କଳିର ଇଏ ହେଉଛି କାରସାଦି। ହଁ, ଲୋଭରେ ପକେଇବ, ମୋହରେ ପକେଇବ, କ୍ରୋଧରେ ପକେଇବ, ଉବୁଟୁବୁ କରେଇବ ନେଇ ପାପ ଗାଡ଼ିଆରେ।
କ'ଣ ହବ ନା ଗାଞ୍ଜା ଅଫିମ ହବ ଘର ଘର। ସତ ହେଇଛି ନା ମିଛ ହେଇଛି? ମଦ ସିଗାରେଟ ଉପରେ ଲେଖା ହେଇଛି ଏହା କ୍ୟାନ୍ସରର କାରଣ, ଖାଇଲେ ମରିବ। ତାକୁ ବେଶୀ ଲୋକ ଖାଉଛନ୍ତି। ସକାଳୁ କ୍ଷୀର ଦୋକାନ ଆଗରେ ଯେତିକି ଧାଡ଼ି ନୁହଁ, ଦିନ ସାରା ରାତି ଅଧ ପର୍ଯ୍ୟନ୍ତ ମଦ ଦୋକାନ ଆଗରେ ସେତିକି ଭିଡ଼। ଠିକ ନା ଭୁଲ? ଲୋକ ନିଶାସକ୍ତ ହେବା ପାଇଁ ଭଲ ପାଉଛନ୍ତି। ଗଞ୍ଜେଇ, ଚିଲମ, ଅଫିମ ଏମିତି ଟେକାଟେ ହାତରେ ଧରି ପକେଇଦେବେ, ଯାହା ଘରେ ପଡ଼ିବ ତା ଘରୁ ଜଣେ ଦୁଇ ଜଣ ନିହାତି ସିଗାରେଟ ଖିଆ, ମଦ ଖିଆ, ଗଞ୍ଜେଇ ଖିଆ ବାହାରିବେ। ଖୁବ୍ କଷ୍ଟ ପାନ, ଗୁଟୁଖା, ତଲବ ଇତ୍ୟାଦି ଇତ୍ୟାଦି ନ ଖାଉଥିବା ଲୋକଙ୍କୁ ଠାବ କରିବା। ଗାଞ୍ଜା ଅଫିମ ହବ ଘର ଘର। କେଡ଼େ ସତ କଥା ମହାପୁରୁଷ କହିଛନ୍ତି ମ। ଆଉ କ'ଣ ମହାପୁରୁଷ କହିଲେ? ବେଳୁ ବେଳ ଟାଣ ହେବ ପାର। ମଣିଷ ମନରେ ଅସତ୍ୟକୁ ଆଚରଣ କରିବା ପାଇଁ ଟାଣପଣ ବଢ଼ିବ। କିଏ ମୋର କ'ଣ କରିବ ଦେଖିବା, ମୁଁ ଅମୁକକୁ ମାରିବି, ସମୁକଠୁ ଛଡ଼େଇବି, ଅମୁକ ଜାଗାକୁ ମାଡ଼ି ବସିବି, ସମୁକ ଲୋକର ତଣ୍ଟି ଚିପିବି, କିଏ ମୋର କ'ଣ କରିବ ଦେଖିବା। ଟାଣପଣ ମଣିଷର କେତେବେଳେ ବଢ଼େ? ଯେତେବେଳେ ମଣିଷ ଭଗବତ ଭୟ ରଖେ ନା, ଯେତେବେଳେ ମଣିଷ ଅଭଦ୍ର ହେଇଯାଏ, ଯେତେବେଳେ ମଣିଷର ଈଶ୍ୱରଙ୍କର ଭୟ ମନରୁ ତୁଟିଯାଏ, ଯେତେବେଳେ ମଣିଷ ଲଜ୍ଜାହୀନ ହେଇଯାଏ, ସେତେବେଳେ ସେ ତାର ଟାଣପଣ ଆଜ୍ଞା, ମୁହଁ ତାର ପୁରା ଏକଦମ ଖପର। ଯିଏ ଶାନ୍ତ, ସ୍ନିଗ୍ଧ, ସୌମ୍ୟ, ତା ପାଖରେ ଗୋଟିଏ ଶବ୍ଦ ଆସେ କୋମଳ। ଯିଏ କୋମଳ ସିଏ ଭଦ୍ର, ଯିଏ ଟାଣ ସିଏ ଅସୁର, ଅଭଦ୍ର। କେଡ଼େ ସୁନ୍ଦର ସତ କଥାକୁ ସୁନ୍ଦର ସରଳ ସାହିତ୍ୟିକ ଶବ୍ଦରେ ମହାପୁରୁଷ ତାଙ୍କ ଭବିଷ୍ୟ ପୁରାଣରେ କହିଲେ, ଭବିଷ୍ୟ ମାଳିକାରେ କହିଲେ, ମଣିଷର ଟାଣପଣ ବଢ଼ିବ, ମୁହଁ ଭୁଡ଼ୁଙ୍ଗି ଦେଖେଇବ, ମୁହଁ ଟାଣ, ମିଛରେ କହିବ ଆ ମୋ ବାପ ଅଜା 14 ପୁରୁଷ। ରାବଣ କହୁନଥିଲା କି ପୁଲସ୍ତ ଋଷିଙ୍କର ମୁଁ ପିଲା, ବିଶ୍ରବା ଋଷିଙ୍କର ମୁଁ ପିଲା, ମୁଁ ତାଙ୍କ କୂଳରେ ତାଙ୍କ ବଂଶରେ ଜନ୍ମ ହେଇଛି। ହେଲେ କର୍ମ କ'ଣ କରୁଥିଲା? ମଦ ଖାଉଥିଲା, ମାଂସ ଖାଉଥିଲା, ନାରୀ ହରଣ କରୁଥିଲା, ଭାଇର ଘରକୁ ଛଡ଼େଇ ଆଣିକିରି ସେଇ ଘରେ ରହୁଥିଲା। ହେଁ, ଜବରଦଖଲ, ଜବରଦସ୍ତି କରିବା, ପରଧନ ପରନାରୀ ହରଣ କରିବା, ଆଉ ଏଇଗୁଡ଼ା ତ ଅସୁର ପାପ ଆଉ କ'ଣ, ଏଗୁଡ଼ା ତ ଅସୁର କର୍ମ ଆଉ କ'ଣ। ତେଣୁ ମହାପୁରୁଷ ଲେଖିଲେ, ଯେଣୁ ଅସୁର କଳଙ୍କ ପ୍ରତାପ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ଗ୍ରନ୍ଥରେ ଭବିଷ୍ୟ କଥା କହିବାକୁ ଯାଇ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଯେଣୁ ଅସୁର ପ୍ରତାପ ବଢ଼ିବ। କେଉଁ ପ୍ରକାରର ପ୍ରତାପ ନା କଳଙ୍କଯୁକ୍ତ ପ୍ରତାପ। ଭଗବାନ ଶ୍ରୀରାମଙ୍କ ପ୍ରତାପ ବଢ଼ିଲା। କେଉଁ ପ୍ରତାପ ନା କାଳ କାଳକୁ ଘୋଷିଲା ପରି, ଭଜିଲା ପରି, ସ୍ମରଣ କଲା ପରି, ଜାଣିଲା ପରି, ଆଲୋଚନା କଲା ପରି ପ୍ରତାପ। ଅସୁରର ପ୍ରତାପ, ରାବଣର ପ୍ରତାପ, ବିଧ୍ୱଂସର। ହଁ, ତେଣୁ ଯେଣୁ ଅସୁର କଳଙ୍କ ପ୍ରତାପ, କଳଙ୍କ ବଢ଼ିଲା, ପାପ ବଢ଼ିଲା, କ'ଣ ହବ? ଦିନୁ ଦିନ ବଢ଼ିବ ରୌଦ୍ର ତାପ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ରୋଗ ଘେନି ବୁଲିବେ ସର୍ବନର।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ହୁକୁମେ ରୋଗ ଖଟିବେ ସୁଖର।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୁଝିଲ କି ମୋର ମା ମାନେ, ବାପା ମାନେ? ଟାଣ ହବ ଖରା ଋତୁ ଆଜ୍ଞା 6ଟା ଆରମ୍ଭ କୋଉଠୁ ନା ବୈଶାଖ, ତାପରେ ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଏମିତି 12 ମାସର ଚକ୍ରକୁ ଯୋଡ଼ିଦେଲେ ପ୍ରତି ଦୁଇ ଦୁଇ ମାସରେ ଗୋଟିଏ ଗୋଟିଏ ଋତୁ। ଗ୍ରୀଷ୍ମ, ବର୍ଷା, ଶୀତ, ଶରତ, ହେମନ୍ତ, ବସନ୍ତ, ଏଇ ଯେଉଁ ଋତୁ ଗୁଡ଼ିକ ଆଉ ଅନୁଭବ ହେବ ନାହିଁ। କ'ଣ ହେବ? ଗୋଟିଏ ଋତୁ ଆଜ୍ଞା, ଖରା ଋତୁ। ବର୍ଷା ଦିନେ ଖରା, ଶୀତ ଦିନେ ଖରା, ଖରା ଦିନେ ଖରା। ରୌଦ୍ର ତାପ ଦିନକୁ ଦିନ ବୃଦ୍ଧି ପାଇବ। ଆଉ ଯଦି ବୃଦ୍ଧି ପାଇଲା କ'ଣ ହବ? ରୋଗ ହବ। କାହିଁକି ରୋଗ ହବ ନା ସୂର୍ଯ୍ୟଙ୍କ କିରଣରେ ଅନେକ ଗୁଡ଼ିଏ ଏପରି ତେଜସ୍କ୍ରିୟ ରଶ୍ମି ଅଛି ଯେଉଁଟା ଆମକୁ ଦରକାର ନାହିଁ, କିନ୍ତୁ ଯେହେତୁ ତାଙ୍କ ତାପଟା ବଢ଼ିବ, ସେଗୁଡ଼ାକ ଏଇ ପୃଥିବୀ ଉପରେ ପଡ଼ିବ, ଆମ ଦେହରେ ଲାଗିବ, ଆମକୁ ରୋଗ ହେବ, ନାନା ପ୍ରକାରର ଚର୍ମ ରୋଗ ହେବ। ଘରେ ଘରେ ଏବେ ଚର୍ମ ରୋଗୀ, କାଛୁ କୁଣ୍ଡିଆ, ନାନା ପ୍ରକାରର ଅଜଣା ଚର୍ମ ରୋଗ ଦିହରୁ ଯାଉନାହିଁ। ଠିକ୍ କି ଭୁଲ ନିଜକୁ ପଚାର। ସୂର୍ଯ୍ୟଙ୍କର ରଶ୍ମିରେ ବିଜ୍ଞାନ କହୁଛି ଗୋଟିଏ ଅତି ବାଇଗଣୀ ରଶ୍ମି ଅଛି, ଚର୍ମରେ ପଡ଼ିଲେ ଦିହରେ କ୍ୟାନ୍ସର ରୋଗ କରିବ। ହେଉଛି କ୍ୟାନ୍ସରରେ ଛଟଛଟ ଲୋକ ମରିଯାଉଛନ୍ତି, କିଛି ଜଣାପଡ଼ୁନି। ହଠାତ୍ ଅମୁକ କାଟୁଛି, ଦେଖିଲା ବେଳକୁ ଛାତି କାଟୁଛି କ୍ୟାନ୍ସର, ପେଟ କାଟୁଛି କ୍ୟାନ୍ସର, ଯାହାକୁ ଦେଖ କ'ଣ ନା କ'ଣ ଗୋଟେ କ୍ୟାନ୍ସର। କହିଲେ ମହାପୁରୁଷ ଅଚ୍ୟୁତାନନ୍ଦ ନିଜସ୍ୱ ଭବିଷ୍ୟ ମାଳିକା ଗ୍ରନ୍ଥରେ, ରୋଗ ଘେନି ବୁଲିବେ ସର୍ବନର, ନିରୋଗ ହେଇକିରି କେହି ନାହିଁ। ଏ ଡାଇବେଟିସ୍ ବ୍ଲଡ଼ ପ୍ରେସର ତ ଘରେ ଘରେ। ଆଉ ହଁ, ଆଗରୁ କ'ଣ ଏତେ ରୋଗ ଥିଲା କି? ଆଉ ହୁକୁମେ ରୋଗ ଖଟିବେ, ରୋଗମାନେ ହୁକୁମ ଖଟିବେ। ସମସ୍ତଙ୍କୁ ରୋଗ, ଯା ମାଡ଼ିଯା, ଏଠି ପଶିଯା, ସେଠି ପଶିଯା, ଆକୁ ହେଇଯା, ତାକୁ ହେଇଯା। ଆଗରୁ କ'ଣ ଏତେ ଡାକ୍ତରଖାନା ଥିଲା ଆଜ୍ଞା? ଆମେ ଭାବୁଛେ ଯେ ଆମର ଡାକ୍ତରମାନେ ବଢ଼ୁଛନ୍ତି, ଚିକିତ୍ସାର କୌଶଳ ବଢ଼ୁଛି, ବହୁତ ଚିକିତ୍ସକ, ବହୁତ ଚିକିତ୍ସା କୌଶଳ, କିନ୍ତୁ ସତ ହେଉଛି କ'ଣ, ନାନା ପ୍ରକାର ଅଜଣା ରୋଗ ଆମକୁ ମାଡ଼ୁଛି। ନହେଲେ କେଉଁ ଏତେ ଡାକ୍ତରଖାନା ଥିଲା ନା ଏତେ ଡାକ୍ତରଙ୍କର ଆବଶ୍ୟକତା ପଡ଼ୁଥିଲା? ଲୋକଙ୍କୁ ଏତେ ରୋଗ ହେଉନଥିଲା। ଧୀରେ ଧୀରେ କଳି ବଢ଼ୁଛି, କଳି ବଢ଼ିବାରୁ ଅସୁର ବଳ ବଢ଼ୁଛି, ଅସୁର ଭାବନା ବଢ଼ୁଛି, ଆସୁରିକ ଆଚରଣ ବଢ଼ୁଛି। ଆସୁରିକ ଆଚରଣ ବଢ଼ିବାରୁ ଆମର ଦେହରେ ରୋଗ ବଢ଼ୁଛି। ମହାପୁରୁଷ ଆଉ କ'ଣ କହିଲେ? କଫ ହଳଦିଆ ଦଗଧ ବାନ୍ତି,
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ରୋଗ ବଢ଼ିବ ତମ ବଳେ ଅତି।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ହେଇଠି ମୋର ମା ମାନେ ବାପା ମାନେ ଶୁଣ ଶୁଣ ଶୁଣ, ମନେ ରଖ ମନେ ରଖ। କଫ ହଳଦିଆ ହଳଦିଆ ବାନ୍ତି, କ'ଣ ସେଟା? ପିତ୍ତ। ହଁ, ଆଉ କ'ଣ ନା ବାତ। ପବନର ଚାଳନ ଠିକରେ ହେବ ନାହିଁ। ପବନ ପ୍ରାଣବାୟୁ ଅପାନ ବାୟୁ ଠିକ ଭାବରେ ଚାଳିତ ନହେଲେ ଖାଦ୍ୟ ହଜମ ହେବ ନାହିଁ। ବଦ ହଜମି ହେଇ ବାନ୍ତି ହେବା, ଗ୍ୟାଷ୍ଟ୍ରିକ୍, ଏଇ ରୋଗ ଗୁଡ଼ାକ ସମସ୍ତଙ୍କ ଦେହରେ ରହିବ। ସକାଳୁ ଆପଣ ଉଠିବେ, କେବେ ଯଦି ଅଭ୍ୟାସ କରନ୍ତି, ଗିଲାସେ ଦୁଇ ଗିଲାସେ ପାଣି ପିଇଦେବେ, ବାସି ପାଣି। କ'ଣ ଦେଖିବେ? ବାନ୍ତି ହେଇଯିବ, ହଳଦିଆ ହଳଦିଆ ବାନ୍ତି। କାହିଁକି? ପେଟରେ ସେଇ କଫ ପିତ୍ତ ଏସବୁ ରହୁଛି। ତିନି ତତ୍ତ୍ୱ ଆଜ୍ଞା ଶରୀରକୁ ନିରୋଗ ରଖେ। କ'ଣ କ'ଣ ନା ବାତ, ପିତ୍ତ, କଫ। ବାତ ବୋଇଲେ ପବନ, ପିତ୍ତ ବୋଇଲେ ଗଲ୍ ବ୍ଲାଡରରୁ ବାହାରୁଥିବା ରସ, କଫ ଶ୍ଳେଷ୍ମା। ଏ ତିନୋଟି ଯାକ ତତ୍ତ୍ୱ ଶରୀର ଭିତରେ ଯଦି ବାଲାନ୍ସ ଅଛନ୍ତି, ଶରୀର ସୁସ୍ଥ ଆଉ ନିରୋଗ। କଳି କାଳରେ ଏପରି ହେବ ନାହିଁ। କ'ଣ ହେବ ନା କଫ ହଳଦିଆ ଦଗଧ ବାନ୍ତି, ରୋଗ ବଢ଼ିବ ତମ ବଳେ ଅତି। ଶରୀର ତମ ଗୁଣର, କାମର, କ୍ରୋଧର, ଲୋଭର, ମୋହର ବଶବର୍ତ୍ତୀ ହେବାରୁ ସେଇ ପ୍ରକାରର ସେନ୍ସେସନ୍, ସେଇ ପ୍ରକାରର ମେଣ୍ଟାଲିଟି, ସେଇ ପ୍ରକାରର ଆବିଲିଟିକୁ ବଢ଼େଇବାରୁ ମଣିଷ ଦେହଟା ସିଆଡ଼ିକି ସିଆଡ଼ିକି ଯିବ। ଦ୍ୱିତୀୟରେ କଳି ବିଷମ ଜ୍ୱର,
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ତୃତୀୟ କଳି ପୀଡ଼ା ମଳ ଦ୍ୱାର।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
କହିଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଗୋଟେ ବିଷମ ଜ୍ୱର ହବ ଆଜ୍ଞା, ଘରେ ଘରେ ଡେଙ୍ଗୁ, କେହି ଜାଣୁନାହାନ୍ତି କୁଆଡ଼ୁ ଆଇଲା, ମ୍ୟାଲେରିଆ, ଫାଇଲେରିଆ, କ'ଣ କ'ଣ କେତେ ପ୍ରକାରର ଜ୍ୱର, ବିଷମ ଜ୍ୱର। ତାପରେ କହିଲା କ'ଣ ନା ପୀଡ଼ା ମଳଦ୍ୱାର। ଖାଦ୍ୟ ଖାଉଛନ୍ତି, ଗୋଟିଏ ମୁଖ, ଇଏ ଗୋଟିଏ ଶରୀରର ଓପନିଂସ୍, ଇଏ ଗୋଟିଏ ଶରୀରର ଦ୍ୱାର ମୁଖ। ଆଉ ଗୋଟିଏ ଦ୍ୱାର ଅଛି ଗୃହଦ୍ୱାର। ଗୃହଦ୍ୱାର ସତେଜ ରହିବା ଦରକାର, ପରିଷ୍କାର ରହିବା ଦରକାର, କାର୍ଯ୍ୟକ୍ଷମ ରହିବା ଦରକାର। କିନ୍ତୁ ଖୋଲା ଝାଡ଼ା ଆଉ ଆଜିକାଲି କାହାର ହେଉନାହିଁ। କେତେ ପ୍ରକାର ଟାବଲେଟ୍, କିଏ କେତେ ପ୍ରକାରର ବ୍ୟବସ୍ଥା କରୁଛନ୍ତି ସକାଳୁ ଟିକେ ମଳତ୍ୟାଗ କରିବା ପାଇଁ। କିଏ କହୁଛି ସିଗାରେଟ୍ ଦୁଇଟା ଖାଇଲେ ହେବ, କିଏ କହୁଛି ଗୁଟକା ଟିକେ ନ ଖାଇଲେ ହେବ, କିଏ କହୁଛି ଗରମ ଚା ଟିକେ ନ ପିଇଲେ କ'ଣ ମଳ ହେବ ନାହିଁ।
ମହାପୁରୁଷ ଭବିଷ୍ୟ ମାଳିକାରେ କେଡ଼େ ସତ କଥା କହିଗଲେ, ପୀଡ଼ା ମଳଦ୍ୱାର ଗୋଟିଏ ରୋଗ ହେବ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ରଚିତ ମାଳିକା ଭବିଷ୍ୟ କଥା, କଳିର ବୃତ୍ତାନ୍ତ, କଳିର ଆଚରଣ, କଳିରେ ରୋଗ ପ୍ରକରଣ ମହାପୁରୁଷ ଟିକେ ଟିକେ ଭକ୍ତ ଶିଷ୍ୟମାନଙ୍କୁ ସତ୍ସଙ୍ଗରେ କହୁଛନ୍ତି। କ'ଣ କହିଲେ? କହିଲେ କଳି କାଳ ଆସିଲେ ଦେଖିବୁ ପୀଡ଼ା ମଳଦ୍ୱାର ରୋଗ ବାହାରିବ। ଅର୍ଶ ରୋଗ ଆଜ୍ଞା, ପାଇଲ୍ସ, ଅର୍ଶ, ଭଗନ୍ଦର, ମଳକଣ୍ଟକ ପରି ରୋଗ। କାହିଁକି ହୁଏ ନା ଯାହାର ମଳ ପରିଷ୍କାର ହୁଏ ନା, ବିନା କୌଣସି ଚାପରେ ଯାହାର ମଳ ସ୍ୱୟଂ ନିର୍ଗତ ହେଇଯାଏ, ସେ ଜଣେ ସୁସ୍ଥ ବ୍ୟକ୍ତି। ଆମେ ତ ଆଜିକାଲି ଅଲଗା ଅଲଗା ଖାଦ୍ୟ ଗୁଡ଼ିଏ ଖାଇବା, ଅମେଧଗ୍ରାସ କରିବାରୁ ଶରୀର ସେ ଖାଦ୍ୟକୁ ସହଜରେ ଗ୍ରହଣ କରିପାରିବ ନାହିଁ, ପାଚନ କରିପାରିବ ନାହିଁ। ତେଣୁ ମଳ ଗୁଡ଼ିକ ମଧ୍ୟ ସହଜ ହେବ ନାହିଁ। କର୍କଶ କଠୋର ମଳ, ଯାହାଫଳରେ କୁନ୍ଥ କରିକିରି ମଣିଷ ମଳତ୍ୟାଗ କରିବ। କୁନ୍ଥ କଲେ ଅର୍ଶ ହେବ, କୁନ୍ଥ କଲେ ଭଗନ୍ଦର ହେବ, କୁନ୍ଥ କଲେ ମଳକଣ୍ଟକ ହେବ, କୁନ୍ଥ କଲେ ବ୍ଲଡ଼ ପ୍ରେସର ହେବ। ସକାଳୁ ସକାଳୁ ସିଭିଅର ହାର୍ଟ ଆଟାକରେ ଅନେକ ଲୋକ ମରନ୍ତି। କାହିଁକି ନା ସକାଳୁ ଉଠିଲେ ଝାଡ଼ା ଟିକେ ଯିବେ, କୁନ୍ଥ କରିଦେବେ, ମୁଣ୍ଡକୁ ରକ୍ତ ଚଢ଼ିଗଲା, ମଲେ। ଆଉ ମନେ ରଖନ୍ତୁ, ଏଇ ମଳଦ୍ୱାର ପୀଡ଼ାଜନିତ ରୋଗ ମଣିଷ ପାଇଁ ମରଣର କାରଣ ନେଇକି ଆସିବ। ମଳତ୍ୟାଗ ଉପରାନ୍ତେ ଦିନ ତମାମ କଷ୍ଟ ପାଉଥିବ ଅର୍ଶ ରୋଗୀ। ଆଉ ଏଇ ରୋଗ ଅନେକ ଲୋକଙ୍କୁ ସଂସାରରେ କଷ୍ଟ ଦେଇ ଦେଇ ମାରିବ। ଆଉ କ'ଣ ହବ? ଚତୁର୍ଥ କଳିଟି ଦୁଃଖ ପ୍ରବଳ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ଦେହକୁ ଦେହ କୁଣ୍ଢା କୁଣ୍ଢି ଖେଳ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାରେ ଏମିତି କ'ଣ କଥା ମହାପୁରୁଷ ଆମର ଲେଖିଲେ? ଭବିଷ୍ୟ ମାଳିକା କହୁ କହୁ ମହାପୁରୁଷ କହିଲେ, ବୁଝିଲି ରେ ବାବୁ, ହେ ରାମଚନ୍ଦ୍ର, ହେ ମୋର ଶିଷ୍ୟ ଭକ୍ତଗଣ, ମଣିଷର ଏମିତି ଏକ ସମୟ ଆସିବ, ନିର୍ଲଜ ହେବ ମଣିଷ। ନିର୍ଲଜ ମଣିଷ ଦେହ କୁଣ୍ଢାକୁଣ୍ଢିର ଖେଳ ଯେଉଁଠି ସେଇଠି ପାରିବ ଖେଳିବ। ଅଫିସ, ଘର ବାରଣ୍ଡା, ପାର୍କ, ରାସ୍ତାକଡ଼, ଫୁଟପାଥ, କିଛି ବାକି ରହିବ ନାହିଁ। ନିର୍ଲଜ ମଣିଷ ନିଜର ଏଇ ଅଭଦ୍ରାମୀ ଆଚରଣ ଦ୍ୱାରା ଜଗତରେ ଏମିତି ସ୍ଥିତି ତିଆରି କରିବ, ତାକୁ ଶବ୍ଦରେ କହିହେବ ନାହିଁ। ତେଣୁ ମନେ ରଖ, ଦେହକୁ ଦେହ କୁଣ୍ଢାକୁଣ୍ଢି ଖେଳ ଯେତେବେଳେ ବଢ଼ିବ, ଜାଣିବ କଳି ପ୍ରବଳ ହେଇଗଲା। ଏ କଳିର କରାମତି ଇଏ ପ୍ରବଳ ଦୁଃଖ ମଣିଷ ପାଇଁ ଆଣିବ। ଏଇଥିପାଇଁ ମଣିଷ ଯାଇ କେଉଁଠି ଗଛରେ ଟାଙ୍ଗି ହେଇଯିବ। ପ୍ରେମ ବଡ଼ ପବିତ୍ର ଆଜ୍ଞା, ପ୍ରେମ ବଡ଼ ପବିତ୍ର। ପ୍ରେମ ଉତ୍ସର୍ଗୀକୃତ ଭାବରେ ଭଗବାନଙ୍କ ଠାରେ ଆମର ଭକ୍ତି ଆଣେ। କିନ୍ତୁ ଏଇ ଯେଉଁ ପ୍ରେମ, ଦୈହିକ ପ୍ରେମ, ସେଥିପାଇଁ କିଏ ଗଛରେ ଝୁଲିଲାଣି, କିଏ ଟ୍ରେନ୍ ଆଗରେ ଶୋଇଲାଣି, କିଏ କାହାର ହତ୍ୟା କଲାଣି, କିଏ କାହା ପରିବାର ଛାଡ଼ିକି କାହା ସାଙ୍ଗରେ ପଳେଇଲାଣି। ଦୁଃଖ ପ୍ରବଳ। ମହାପୁରୁଷଙ୍କ ବାଣୀକୁ ଆଲୋଚନା କରୁ କରୁ ସମୟର ଆଦେଶ ହେଲାଣି, ବାଣୀ ଆଜି ଏଇଠି ବିଶ୍ରାମ ନେବେ। ଦୁଇବାର ଗୁରୁ ସ୍ମରଣ। ଜୟ ଜୟ ଗୁରୁଦେବ ଜୟ ଅଚ୍ୟୁତ ଜୟ।
ଜୟ ଗୁରୁଦେବ ଜୟ ଅଚ୍ୟୁତ।
ଜୟ ଜୟ ଗୁରୁଦେବ ଜୟ ଅଚ୍ୟୁତ।
ଜୟ ଜୟ ଗୁରୁଦେବ ଜୟ ଅଚ୍ୟୁତ।
ତୁମ୍ଭ ପଦ୍ମ ପାଦେ ଚିତ୍ତ ରହିଥାଉ ତ, ତୁମ୍ଭ
ପଦ୍ମ ପାଦେ ଚିତ୍ତ ରହିଥାଉ ତ।
ଜୟ ଜୟ ଗୁରୁଦେବ ଜୟ ଅଚ୍ୟୁତ ଜୟ।
ଜୟ ଜୟ ଗୁରୁଦେବ ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।